ଆପଣ ଦେଖନ୍ତୁ, ଏ ଯେତେ ଟଙ୍କା ସବୁ ଟଙ୍କା ଲୁଟ୍ କରନ୍ତି, ଏଗୁଡ଼ା ସବୁ ବ୍ଲାକ୍ ମନି। ମାନଙ୍କର ଯେତେ ନ୍ୟାସନାଲ୍, ଜାତୀୟ କେଉଁଠି ରଖୁଛନ୍ତି କେମିତି ଇଣ୍ଟରନ୍ୟାସନାଲ୍ ସ୍ତରରେ ଯେତେବେଳେ ରଖାଯାଏ। ଦେଖନ୍ତୁ, ଏମାନେ ବାରମ୍ବାର ଯାଇଛନ୍ତି, ଦୁବାଇ ଯାଇଛନ୍ତି, ଏମାନେ ଗସ୍ତ କରିଛନ୍ତି। ନବୀନ ପଟ୍ଟନାୟକ ନେଇକରି ଭିକେ ପାଣ୍ଡିଆନ ଦୁବାଇ ଯାଇଛନ୍ତି, ତାପରେ ଥାଇଲାଣ୍ଡ ଯାଇଛନ୍ତି। ତେଣୁ ଇଏ ଯେତେ ସବୁ ହେଉଛି ହାୱାଲା କାରବାର, କାରଣ ଟଙ୍କାଟା ତ ଆଉ ଧରିକି ଯିବେନି ନା, ଏୟାରପୋର୍ଟରେ କ'ଣ ପେଟିରେ ଧରିକି ଯିବେ କି? ତେଣୁ ଏସବୁ କମ୍ପାନୀ ପାଖରେ ସବୁ ଡିଲ୍ ହେଇକିରି ଏମାନେ ସବୁ ଟଙ୍କା ହାୱାଲା କାରବାର ହୁଏ। ତେଣୁ କମ୍ପାନୀମାନଙ୍କ ଥ୍ରୁରେ ଯାଏ ଯେ ସେମାନେ ସେଠି ଇଏ ଟଙ୍କା ଗୁଡ଼ା ନେଇକି ସେଠି ରଖନ୍ତି, କାରଣ ଏଠି ରହିଲେ ଧରା ପଡ଼ିବେ, ଏଠି ଇଡି ଧରିବ, ସିବିଆଇ ଧରିବ, ଇନକମ୍ ଟ୍ୟାକ୍ସ ବାଲା ଧରିବେ, କିନ୍ତୁ ଏମାନେ ସେ ବାହାରେ ସେ ଟଙ୍କା ସବୁ ରଖନ୍ତି। ତେଣୁ ବର୍ତ୍ତମାନ ସିବିଆଇ, ଇଡି ତଦନ୍ତ ହେବା ଦରକାର। ଯେଉଁ ନବୀନ, ପାଣ୍ଡିଆ, ସନ୍ତୃପ୍ତ ମିଶ୍ର, ଏଇ ଯେଉଁ ଟିମ୍, ଆଙ୍କର ସବୁ ତଦନ୍ତ ହେଲେ କଥାଟା ସବୁ ଲୋକଲୋଚନକୁ ଆସିବ। ସରକାର ତଦନ୍ତ କରୁନାହାନ୍ତି, କରେଇଲେ ସବୁ କଥାଟା ଆସିବ। ସିବିଆଇ ପାଖରେ ଖବର ଅଛି, ଇଡି ପାଖରେ ବି ଖବର ଅଛି, ଇନକମ୍ ଟ୍ୟାକ୍ସ ବାଲା ଖବର ଅଛି। ଗୋଟା ହେଉଛି ପଲିଟିକାଲ କ୍ଲିୟରାନ୍ସ ସେମାନେ ପାଉନାହାନ୍ତି, ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେବେ। ପଲିଟିକାଲ ଯେଉଁ ଦଳମାନେ କ୍ଷମତାରେ ଅଛନ୍ତି, ଯେଉଁ ଡବଲ ଇଞ୍ଜିନ୍ ସରକାର କୁହାହେଉଛି, କେନ୍ଦ୍ରରେ ବିଜେପି ସରକାର, ରାଜ୍ୟରେ ବିଜେପି ସରକାର, ଏମାନେ ଏମାନଙ୍କୁ ସବୁ ପ୍ରୋଟେକ୍ସନ୍ ଦେଉଛନ୍ତି। କାରଣ ଯେତେ ଆମେ ବାରମ୍ବାର ଡିମାଣ୍ଡ କଲୁ, ସେତେବେଳେ ବି ଆପଣ ଦେଖନ୍ତୁ, ନିର୍ବାଚନ ସମୟରେ ବିଜେପି ସରକାର ନିଜେ, ବିଜେପି ଦଳ ନିଜର ଇଲେକ୍ସନ୍ ଏଜେଣ୍ଡା ବି ଥିଲା ଯେ ଯେତେ ଦୁର୍ନୀତି ହେଇଛି ଆମେ ତାପରେ ତଦନ୍ତ କରିବୁ। ନିଜେ ପ୍ରଧାନମନ୍ତ୍ରୀ ବି ସେତେବେଳେ ଆସି ମୋଦି କହିକି ଯାଇଥିଲେ।